ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ ଓ କାଶ୍ମୀରରେ ୭ ବର୍ଷ ପରେ ହେଉଛି ପୌର ନିର୍ବାଚନ। ଆଜି ଅନୁଷ୍ଠିତ ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହା ଅପରାହ୍ନ ୪ଟା ପର୍ଯ୍ୟନ୍ତ ଚାଲିବ। କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। ୩୨୧ଟି ୱାର୍ଡ ପାଇଁ ମଇଦାନରେ ଅଛନ୍ତି 1204 ଜଣ ପ୍ରାର୍ଥୀ। ରାଜ୍ୟର ନିର୍ବାଚନୀ ଇତିହାସରେ ପ୍ରଥମ ଥର ବିଜେପି କାଶ୍ମୀର ଉପତ୍ୟକାର ୭ଟି ନଗରପାଳିକାରେ ବିଜୟୀ ହେବା ସମ୍ଭାବନା ସୃଷ୍ଟି ହୋଇଛି। ବିଜେପି ୬୦ଟି ଆସନରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛି। ଫାରୁକ ଅବଦୁଲ୍ଲାଙ୍କ ଦଳ ନ୍ୟାସନାଲ କନଫରେନ୍ସ ଏବଂ ମେହବୁବା ମୁଫ୍ତିଙ୍କ ଦଳ ପିଡିପି ସମ୍ବିଧାନ ଧାରା 35 କ ଏବଂ ଧାରା 370 ଉଚ୍ଛେଦ ପାଇଁ ସୁପ୍ରିମକୋର୍ଟରେ ଆବେଦନକୁ ବିରୋଧ କରି ପୌର ନିର୍ବାଚନ ବର୍ଜନ କରିଛନ୍ତି, ଯାହାର ଫାଇଦା ବିଜେପିକୁ ମିଳିଛି। ଅକ୍ଟୋବର ୮ରୁ ୧୬ ମଧ୍ୟରେ ୪ଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଭୋଟ ଗ୍ରହଣକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଭାରତୀୟ ବାୟୁସେନା ନିଜର ୮୬ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବାୟୁସେନା ଦିବସ ଅବସରରେ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାର ବେସ୍ରେ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ଏହି ଅବସରରେ ବାୟୁସେନା, ସ୍ଥଳସେନା, ନୌସେନା ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିପରି ବାୟୁସେନାର ପଶ୍ଚିମ ଜୋନ୍ ଏୟାର ମାର୍ଶାଲ ପରେଡରେ ନିରୀକ୍ଷଣ କରିବେ। ସମାରୋହରେ ଗ୍ରୁପ୍ କ୍ୟାପ୍ଟେନ୍ ତଥା ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ମଧ୍ୟ ଉପସ୍ଥିତ ରହିବେ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ସ୍ୱାଧୀନ ନୀତି ଅନୁସରଣ କରେ। ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏହି ମନ୍ତବ୍ୟ ଦେଇଛନ୍ତି। ଆମେରିକାର କଟକଣା ଚେତାବନୀ ସତ୍ତ୍ୱେ ରୁଷିଆ ସହିତ S-400 missile deal ଚୂଡ଼ାନ୍ତ କରିଛି ଭାରତ। ଆଉ ଆଗକୁ ଭାରତ ରୁଷିଆଠାରୁ କାମୋଭ ହେଲିକପ୍ଟର ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ସିଷ୍ଟମ କିଣିବ ବୋଲି ସ୍ଥଳସେନା ମୁଖ୍ୟ କହିଛନ୍ତି। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାଧୀନ ନୀତି ଅନୁସରଣ କରେ ବୋଲି ୬ ଦିନିଆ ରୁଷିଆ ଗସ୍ତରୁ ଫେରିଲା ପରେ ଜେନେରାଲ ରାୱତ କହିଛନ୍ତି। ଜେନେରାଲ କେ.ଭି. କୃଷ୍ଣରାଓ ସ୍ମାରକୀ ବକ୍ତୃତା ଦେଇ ଜେନେରାଲ ରାୱତ କହିଛନ୍ତି ଯେ ରୁଷୀୟମାନେ ଭାରତୀୟ ସେନା ଓ ପ୍ରତିରକ୍ଷା ସହିତ ଯୋଡ଼ି ହେବାକୁ ଚାହାନ୍ତି।
Very keen on associating with the Indian Army or the Indian Defense Forces. And why is this so? It's because they do understand that we are a strong army, capable of standing up to what is right for us based on our strategic thought process, that you seem to be now looking westwards towards America, but they have put sanctions on us and have threatened you with sanctions in case you continue to associate yourself with Russia. And I told them that yes, we do appreciate that there could be sanctions on us, but we follow an independent policy.
ଆସିବା ଅନ୍ୟ ଖବରକୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ପୋଲିସକୁ ବଡ଼ ସଫଳତା। ସୂଚନା ମୁତାବକ ଜିଲ୍ଲାର ଚିନ୍ତାଗୁମ୍ଫା ଥାନା ଅଞ୍ଚଳରୁ ଦୁଇ ମହିଳା ମାଓବାଦୀଙ୍କ ସମେତ ୧୬ ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏଥିସହିତ ବିସ୍ଫୋରକ ଓ ମାଓ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ଏମାନଙ୍କ ନାଁରେ ବହୁ ଜଘନ୍ୟ ମାମଲା ଥିବାବେଳେ ଦୀର୍ଘଦିନ ଧରି ଏମାନେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିଲେ। ଡିଆର୍ଜି ଯବାନ ସର୍ଚ୍ଚ ଅପରେସନରେ ଯିବା ସମୟରେ ଗୁଇନ୍ଦା ସୂଚନା ପାଇ ଏମାନଙ୍କୁ ଗିରଫ କରାଯାଇଥିବା ସୁକମା ଏସ୍ପି ଅଭିଷେକ ମୀନା ସ୍ପଷ୍ଟ କରିଛନ୍ତି। ଏପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓ ବର୍ବରତା। ଶନିବାର ଅପହରଣ କରିବା ପରେ ଜଣେ କଲେଜ ଛାତ୍ରଙ୍କୁ ହତ୍ୟା କରି ଗାଁ ଦାଣ୍ଡରେ ମୃତଦେହ ଫିଙ୍ଗିଛନ୍ତି ମାଓବାଦୀ। ମୃତକ ହେଲେ କୁକାନାରା କୁନ୍ଦାନପାଲ ଗାଁର କୁଞ୍ଜାମି ଶଙ୍କର। ମାଓବାଦୀଙ୍କ ଏଭଳି କାଣ୍ଡ ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ସେପଟେ ଏ ସମ୍ପର୍କରେ ଅବଗତ ହେବା ପରେ ଘଟଣାସ୍ଥଳକୁ ଯବାନଙ୍କୁ ପଠାଯାଇଥିବା ସୁକମା ଏସ୍ପି କହିଛନ୍ତି। ବସ୍ ମାଲିକଙ୍କୁ ଗୁଳିମାଡ଼। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗୁଳିମାଡ଼ ହୋଇଛି। ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘରୋଇ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କେତେବେଳେ ଏହି ଗୁଳିକାଣ୍ଡ ହୋଇଛି? ପ୍ରକୃତରେ ଗୁଳିକାଣ୍ଡର କାରଣ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, କାଲି ବିଳମ୍ବିତ ରାତିରେ ଫାୟାରିଂ ହେଇଛି, ଯେତେବେଳେ ପାଖାପାଖି ରାତି 2ଟା ବୋଲି ଜଣାପଡୁଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରୀତମ କୁମାର ଜେନାମଣି ଯିଏକି ଇଞ୍ଜୋର ହେଇଛନ୍ତି, ତାଙ୍କ ଦେହରେ ଗୁଳି ବାଜିଛି ଏବଂ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରୀତମଙ୍କ ଉପରକୁ ଦୁଇ ଜଣ ଯୁବକ ଦୁର୍ବୃତ୍ତ ଫାୟାରିଂ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଏ ଘଟଣାରେ କାରଣ ଚାଲିଛି, ଖୋଜା ଚାଲିଛି। ପ୍ରକୃତରେ ପ୍ରୀତମ ଉପରକୁ କିଏ ଫାୟାରିଂ କଲା, କାହିଁକି ଫାୟାରିଂ କଲେ ଏବଂ କଣ କିଛି ପୂର୍ବ ଶତ୍ରୁତା ରହିଥିଲା କି, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ଖଣ୍ଡଗିରି ଥାନା ପୋଲିସ ଗୋଟେ ଟିମ୍ ବର୍ତ୍ତମାନ ସ୍ପଟରେ ପହଞ୍ଚି ତଦନ୍ତ କରୁଛନ୍ତି। ଅନ୍ୟପଟେ ପ୍ରୀତମଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ବର୍ତ୍ତମାନ ଭଲ ଅଛି, କିନ୍ତୁ ଅପରେସନ ପାଇଁ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଜଣାପଡୁଛି କି ବସ୍ ବିବାଦକୁ ନେଇ ତାଙ୍କ ଉପରକୁ ଫାୟାରିଂ ହୋଇଥିବା ଅନୁମାନ କରାଯାଉଛି, ଅନୁମାନ କରୁଛି ପୋଲିସ, ଅନୁମାନ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କାହିଁକି ବିଳମ୍ବିତ ରାତିରେ ସେ ଘରୁ ବାହାରିଥିଲେ ଏବଂ ଘରୁ ବାହାରିବା ପରେ କାହିଁକି ତାଙ୍କ ଉପରକୁ କିଏ କାହିଁକି ଫାୟାରିଂ କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଲକ୍ଷ୍ମୀ।
ଧନ୍ୟବାଦ ପ୍ରବୀର ଅପଡେଟ୍ ଖବର ପାଇଁ। ବସ୍ ମାଲିକଙ୍କୁ ଗୁଳିମାଡ଼ ହୋଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗୁଳିମାଡ଼ ହୋଇଛି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରାତି ପ୍ରାୟ 2ଟା ବେଳେ ଏହି ଗୁଳିକାଣ୍ଡ ହୋଇଥିବା ଯାହା ସୂଚନା ଦେଉଥିଲେ ପ୍ରତିନିଧି ପ୍ରବୀର ପ୍ରଧାନ।